କୋଟିଆ ପାଇଁ ଗୋଟିଏ ନେତା। ସର୍ବଦଳୀୟ ବୈଠକରେ ଐତିହାସିକ ନିଷ୍ପତ୍ତି। ଚାଲିଛି ପଞ୍ଚାୟତ ନାମାଙ୍କନ, ଜଗିଛନ୍ତି ନିର୍ବାଚନ କମିଶନ। ହୋର୍ଡିଂ ହଟାଇବାକୁ ବୈଠକ। ବଲାଙ୍ଗୀରରେ ସରପଞ୍ଚ ଅକ୍ସନ ନେଇ ଆୟୋଗ ଶକ୍ତ। ନିର୍ଦ୍ୱନ୍ଦ୍ୱ ନାମାଙ୍କନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଅମାନିଆ ବିଜେପିକୁ ନେଇ ଫେରାଦ ହେଲା ବିଜେଡି। ସେପଟେ ଗଞ୍ଜାମରେ ରକ୍ତାକ୍ତ ସଂଘର୍ଷ। ଲଢ଼େଇ ପାଇଁ ନାହାନ୍ତି ଯୋଦ୍ଧା। କାଲି ସରୁଛି ନାମାଙ୍କନ ଡେଡଲାଇନ୍। ବିରୋଧୀ ଶିବିରରେ ପ୍ରାର୍ଥୀ ସଙ୍କଟ। ବିଜେପିକୁ ଟିକେଟ୍ ଦ୍ୱନ୍ଦ୍ୱ। ହାତକୁ ମିଳୁନି ଲୋକାଲ ନେତା। ବିଦ୍ରୋହୀ ବି କଲେଣି ବିଭ୍ରାଟ। ବାହାଘର ବେଳେ ଘର ସଜାଡ଼ିବାକୁ କାଲି ଆସୁଛନ୍ତି କଂଗ୍ରେସ ପ୍ରଭାରୀ। ସେପଟେ ବିଜେଡିରେ ଆଶାୟୀ ଅସଂଖ୍ୟ, କିନ୍ତୁ ନାହିଁ ଟେନସନ। ଶୃଙ୍ଖଳା ମାନିବାକୁ ରାଜି। ରାଜ୍ୟରେ ସପ୍ତାହେ ଧରି ସଂକ୍ରମଣ ସ୍ଥିର। ଆକ୍ଟିଭ କେସ୍ ବଢୁଛି। ହସ୍ପିଟାଲରେ ମାତ୍ର 2%। ଦରକାର ପଡୁନି ଆଇସିୟୁ କି ଅକ୍ସିଜେନ। କ୍ୟାପିଟାଲ ହସ୍ପିଟାଲର 40 ଡାକ୍ତର ଆକ୍ରାନ୍ତ। ବ୍ୟାପକ ହେବ ଟିକାକରଣ। ଘରକୁ ଘର ବୁଲି ଟିକା ଦେବେ ଅଙ୍ଗନବାଡି ଓ ଆଶାକର୍ମୀ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, କ୍ଷତିକାରକ ନୁହେଁ ଥାର୍ଡ ୱେଭ୍। 5 ଦିନରେ ସୁସ୍ଥ ହେଉଛନ୍ତି ସଂକ୍ରମିତ। ବୁଲ୍ଲିବାଇ ବିବାଦର ଓଡ଼ିଶା ଏପିସୋଡ। ବେଙ୍ଗଲୁରୁ, ଉତ୍ତରାଖଣ୍ଡ, ଆସାମ ପରେ ଝାରସୁଗୁଡ଼ାରୁ ଜଣଙ୍କୁ ବାନ୍ଧିଲା ମୁମ୍ବାଇ ପୋଲିସ। ଗିରଫ ନୀରଜ ସିଂ, ଏମବିଏ ଗ୍ରାଜୁଏଟ୍। ଉଭୟ ବୁଲ୍ଲିବାଇ ଓ ସୁଲି ଡିଲ୍ସରେ ସମ୍ପୃକ୍ତି। ସେପଟେ ତିନି ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ କଲେ ବାନ୍ଦ୍ରା କୋର୍ଟ। ନ୍ୟାୟିକ ହେଫାଜତରେ ସବୁ ଅଭିଯୁକ୍ତ, ଚାଲିଛି ତଦନ୍ତ। କରଞ୍ଜିଆ କାହାଣୀର ସତ କ'ଣ? ମେଡିକାଲରେ ନବଜାତକ ମିଛ ମୃତ୍ୟୁ ପଛରେ ଦାୟୀ କିଏ? ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଚାଲିଛି ଅବହେଳାର କାରଣ ଖୋଜା। ରିପୋର୍ଟ ଆସିବା ପୂର୍ବରୁ ଅଭିଯୋଗକୁ ଖଣ୍ଡନ କଲେ ଚିକିତ୍ସା କରୁଥିବା ଡାକ୍ତର। ଏପଟେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ନବଜାତକ। ନ୍ୟାୟ ଆଶାରେ ମୃତ ଶିଶୁର ପରିବାର। ଗାଁ ଭଳି ସହରରେ ବି ମିଳୁ କର୍ମନିଯୁକ୍ତି। ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପାଇଁ ବିଶେଷଜ୍ଞଙ୍କ ଯୁକ୍ତି। ଅର୍ଥନୀତି ପାଇଁ ହେବ ଗେମ୍ ଚେଞ୍ଜର। କେନ୍ଦ୍ରକୁ ବିଜେଡି ଦେଇସାରିଛି ଆଗୁଆ ପ୍ରସ୍ତାବ। କଂଗ୍ରେସ ଓ ବାମଦଳଙ୍କ ସମର୍ଥନ। ବିକଳ୍ପ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଜାରି ରହିଛି ସହରାଞ୍ଚଳ ଜୀବିକା ମିଶନ। ରାଜ୍ୟର ପାଣ୍ଠିରୁ ଦିଆଯାଉଛି ଅର୍ଥ। ସରିଲା ସସ୍ପେନ୍ସ। ମୈନପୁରୀ କରହାଲରୁ ଲଢ଼ିବେ ଏସ୍ପି ମୁଖ୍ୟ ଅଖିଳେଶ। ସାନ ବୋହୂ ପରେ ସାଇକେଲ ଛାଡ଼ିଲେ ସଡୁ। ୟୁପି ନିର୍ବାଚନରେ ଜମୁଛି ବିଜେପି ବନାମ ସମାଜବାଦୀ ପାର୍ଟି ଫାଇଟ୍। ଯାଦବ ପରିବାରକୁ ଚକମା ଦେବାକୁ ବିଜେପିର ପ୍ଲାନ୍, ପାଲ୍ଟା କଟାକ୍ଷ କଲେ ଅଖିଳେଶ। ସେପଟେ ଗୋଆରେ ବିଜେପି ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଲେ ପାରିକରଙ୍କ ପୁଅ। ଏବଂ ଶୀତରେ ପୁଣି ବର୍ଷା ଆଶଙ୍କା। କାଲିଠୁ ଅଦିନିଆ ବର୍ଷାରେ ଭିଜିବ ରାଜ୍ୟ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 24 ତାରିଖ ଯାଏଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25ରେ ଭିଜିବ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା। ପାଣିପାଗ ବିଭାଗର ପରାମର୍ଶ, ରବି ଫସଲ ପାଇଁ ଶେଷ କର ବୁଣାବୁଣି, ଗୋଟାଇ ରଖ ଅମଳ।